ଆଜିଠାରୁ ଆରମ୍ଭ ହେଉଛି ପିତୃପକ୍ଷ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ପିଣ୍ଡଦାନ କରୁଛନ୍ତି। ସକାଳୁ ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ଏ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ଦୀର୍ଘ 15 ଦିନ ଧରି ଏହି ପିତୃପକ୍ଷ ପର୍ବ ପାଳନ କରାଯିବ। ତେବେ ଆମେ ଅଛୁ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ। ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ। ଆମେ ଆଲୋଚନା କରିବା ଯେ ଆଜି କିଭଳି ଭାବେ ଏମାନେ ପିଣ୍ଡଦାନ କରୁଛନ୍ତି ଏବଂ କଣ ଆଶା, କଣ ବିଶ୍ୱାସ ନେଇକି ଆସିଛନ୍ତି। ମା, କୋଉଠୁ ଆସିଛନ୍ତି ଆପଣ? ଆଜି କେମିତି ସବୁ ପିଣ୍ଡଦାନ କଲେ?
ବ୍ରହ୍ମପୁରରୁ ଆସିଛୁ। ଆଉ ପିଣ୍ଡମାନ ପିତୃଲୋକ ସନ୍ତୋଷ ପାଇଁ ଆମେ ଗୋଟେ କାର୍ଯ୍ୟ କରିବାକୁ ଯାଉଛୁ ଆଉ କରୁଛୁ, ଆଉ ତାଙ୍କର ସବୁ କୃପା, ତାଙ୍କର ଆଶୀର୍ବାଦ ପାଇବା ପାଇଁ। ଆଉ ଆମର ଗୋଟେ ବିଶ୍ୱାସ ରହିଛି, ଆଉ ତାଙ୍କର ଦୟା ଆମ ପ୍ରତି ରହିଛି, ରଖି ଆହୁରି ରହିବେ ସେ ଆଶାରେ ଆମେ ନେଇ ଆସିଛୁ।
ଆଚ୍ଛା, ଏଇ ଯୋଉ ପିଣ୍ଡଦାନ କଲେ, କଣ କଣ ସବୁ ଆଣିକି ଆସିବାକୁ ପଡିଥାଏ ସାଙ୍ଗରେ?
ଚାଉଳ, ଅଟା, ଛଞ୍ଚା ପାଇଁ ଚାଉଳ, ପନିପରିବା, ବ୍ରାହ୍ମଣ ଖାଇବା ପାଇଁ ଫଳ, ଫ୍ରୁଟ୍ସ ଫ୍ରୁଟ୍ସ
ଧୂପ ଦୀପ ସବୁ ଧରିକିରି ଆସୁଛୁ, ଫୁଲ ଦୀପ ଧୂପ।
ଆଉ ଭୋଗ ଲଗାଇବା ପାଇଁ ଫ୍ରୁଟ୍ସ, ଅଟା, ଗୁଡ଼, ମହୁ, ଘିଅ ସବୁ। ଏଇ ସିଏ ଗୋଟେ ବନା ହେଲା, ପିଣ୍ଡକୁ ଦିଆହେଲା।
ଆପଣଙ୍କ ଆତ୍ମାକୁ କେତେ ଶାନ୍ତି ଲାଗୁଛି ଯେ ନାଇଁ ପିତୃପୁରୁଷଙ୍କ ଆତ୍ମାକୁ ବି ସନ୍ତୋଷ ଲାଗିବ?
ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଜି ଗୋଟେ ପୁରା କଣ କିଛି ଭୋକ ଶୋଷ ପୁରା ଭୁଲି ଯିବାକୁ ପଡୁଛି ପୁରା ତାଙ୍କର ଆଜି ଦିନ ବୋଲି।
ଆଜ୍ଞା,
ତାଙ୍କର ଦୟା କୃପା ଯୋଗୁଁ ଆମର ଆଜି ପୁରା ବହୁତ ଖୁସି ସନ୍ତୋଷରେ ଏକା କାର୍ଯ୍ୟ କରୁଛୁ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ, ଯେହେତୁ ଆଜିଠାରୁ ଏଇ ପର୍ବ ଆରମ୍ଭ ହୋଇଛି, କିଭଳି ଭାବେ ପିଣ୍ଡଦାନ କଲେ, କେତେ ନିଷ୍ଠାର ସହିତ ରହିବାକୁ ପଡିଥାଏ?
ନିଷ୍ଠାର ସହିତ ରହିବାକୁ ପଡ଼ିବ। ପିତୃ ପିଣ୍ଡଦାନ ପରେ ଖାଇବାକୁ ହବନି। ହଁ, ପିଣ୍ଡଦାନ ପରେ ଏକା ବ୍ରାହ୍ମଣ ଭୋଜନ କଲା ପରେ ଆମେ ସାରିବୁ। ହଁ, ଏବେ ପିଣ୍ଡଦାନ ସରିଲା ପରେ ଆମେ ଯିବୁ ଜଗନ୍ନାଥ ଦର୍ଶନ କରିବୁ। ଜଗନ୍ନାଥ ଦର୍ଶନ ପରେ ଅବଢ଼ା ଯେତେବେଳେ ବାହାରିବ ସେ ସମୟରେ ବ୍ରାହ୍ମଣ ଭୋଜନ କରେଇବୁ। ହଁ, ବ୍ରାହ୍ମଣ ଭୋଜନ ସେମାନେ ବ୍ରାହ୍ମଣ ଭୋଜନ କରିସାରିଲା ପରେ ଆମେ ସାରିବୁ, ପ୍ରସାଦ ସାରିବୁ।
କୁହାଯାଏ ପିତୃ ଲୋକମାନେ ଏଇ ସମୟକୁ ଚାହିଁକି ରହିଥାନ୍ତି ଯେ କେତେବେଳେ
ହଁ, ଏହି ସମୟକୁ ଚାହିଁକି ରହିଥାନ୍ତି। 15 ଦିନ ଆମେ ମୁଁ ନିଷ୍ଠାର ସହିତ ବିନା ପିଆଜ ରସୁଣରେ ଆମେ 15 ଦିନ କାଳ ମୁଁ ତର୍ପଣ କରେ। ହଁ, ଆଉ ବିନା ପିଆଜ ରସୁଣରେ ଆମର ଯାହା ଖାଇବାଟା ଭୋଜନଟା ହୁଏ, 15 ଦିନ କାଳ ଆମେ ପାଳନ କରୁ। ମୋଦି ଆମର ହଜିଯାଇଥିଲା, ସେ ରେଲୱେ ଷ୍ଟେସନ ପଡ଼ିଯାଇଥିଲା। ସେଠୁ ଆମେ କେତେ ଖୋଜାଖୋଜି କଲା ପରେ ପାଇଲୁ ନାହିଁ। ସେଠୁ ଜଗନ୍ନାଥଙ୍କୁ ଶରଣ ଗଲି। ସେ ଗୋଟେ ଲୋକ ଡାକିକିରି ଦଉଛି ମୋଦିଟା, ସେଠି ତମଠୁ ମୋଦି ନିଅ ବୋଲି ଜଣେ ପଛରୁ ଡାକିକିରି, କିଏ ନଥିଲେ। ସେ ମୁଁ ପଳଉଥିଲି ଷ୍ଟେସନକୁ, ଗାଡ଼ି ଟାଇମ୍ ହେଲାଣି ବୋଲି, ମୋତେ ପଛରୁ ଡାକିକିରି, ବାବୁ ଶୁଣ, ତମ ମୋଦି ନିଅ, ଏମିତି ମୋତେ ମୋଦି ଫେରେଇଥିଲେ ଗୋଟେ ଲୋକ। ଏଇ ହଁ, ମିଳିଗଲା, ସେ ଜଗନ୍ନାଥଙ୍କର ଦୟା।
ପିତୃପୁରୁଷଙ୍କର ଆଶୀର୍ବାଦ ରହିଛି ବୋଲି ମିଳିଗଲା। କଣ ରହିଛି ବିଶ୍ୱାସ, କାହିଁକି ପିତୃପକ୍ଷଙ୍କୁ ଆମେ ଆଜିଠାରୁ ପିଣ୍ଡଦାନ କରିଥାଉ 15 ଦିନ ଧରି?
ବର୍ଷକରେ ଗୋଟିଏ ଥର ପିତୃପକ୍ଷ କୁହାଯାଏ। 15 ଦିନ, ଆଶ୍ୱିନ କୃଷ୍ଣ ପକ୍ଷ 15 ଦିନ ଏଇଟା ପିତୃପକ୍ଷ ବୋଲି କୁହାଯାଏ। ଆଉ ପିତୃପକ୍ଷରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଆଉ ପିତୃମାନଙ୍କୁ ବୋଇଲେ କହିବାକୁ ଗଲେ ଆମ ପିତୃ ତିନି ପୁରୁଷ, ଅଜାଘର ତିନି ପୁରୁଷ, କିଏ କେମିତି ମଧ୍ୟ ମାତୃଙ୍କୁ ଦେଇପାରନ୍ତି। ଆଉ ଯେହେତୁ ନିଜର ଘର ନୁହଁ, ଏଇଟା ପ୍ରଭୁଙ୍କର ସ୍ଥାନ, ସମସ୍ତଙ୍କୁ ମଧ୍ୟ ଦେଇ ହେବ। ଏଣୁକରି ଏଇ ହିସାବରେ ବର୍ଷକରେ ଗୋଟିଏ ଥର ଏଇ 15 ଦିନ ପିତୃପକ୍ଷ ବୋଲି ଆସେ, ଏଠି ଦବା କଥା। କିନ୍ତୁ
ଯେହେତୁ ଶ୍ରୀମନ୍ଦିର ହେଉଛି ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର, ତେଣୁ ଏଠାରେ ପିଣ୍ଡଦାନ କରିବାର ବିଶେଷ ମହତ୍ଵ ରହିଛି। ତେଣୁ ଏହି ସ୍ଥାନରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି। କିନ୍ତୁ ବ୍ରାହ୍ମଣମାନଙ୍କ ମନରେ ମଧ୍ୟ ଟିକେ ଅଫସୋସ ରହିଯାଉଛି ଯେ ସେମାନଙ୍କ ପାଇଁ ଯଦି ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଉଭୟ ଶ୍ରଦ୍ଧାଳୁ ଏବଂ ବ୍ରାହ୍ମଣମାନେ ଉପକୃତ ହୁଅନ୍ତେ, ପିଣ୍ଡଦାନରେ କୌଣସି ସମସ୍ୟା ସୃଷ୍ଟି ହୁଅନ୍ତା ନାହିଁ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ଯେ ଦୀର୍ଘ 15 ଦିନ ଧରି ଏଇ ଯେଉଁ ପିଣ୍ଡଦାନ ବା ଶ୍ରାଦ୍ଧ ଉତ୍ସବ ଚାଲିବ, ଏଠି କିଛି ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଉଭୟ ଶ୍ରଦ୍ଧାଳୁ ଏବଂ ବ୍ରାହ୍ମଣମାନେ ଉପକୃତ ହୁଅନ୍ତେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।